ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଯିବା ଆଜି ବେଗୁନିଆ ବ୍ଲକ ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲାର ଧଳାପଥର ଗ୍ରାମକୁ। ଆପଣମାନେ ଜାଣିଥିବେ ଧଳାପଥର କଳାପଥର ଗାଁ ପାଖାପାଖି। ଗୋଟେ ପଟେ କଟକ ଜିଲ୍ଲାର ହେଉଛି କଳାପଥର ଆଉ ଖୋର୍ଦ୍ଧା ଜିଲ୍ଲାର ହେଉଛି ଧଳାପଥର ଗାଁ। ମଝିରେ କେବଳ ରାସ୍ତାଟି ଯାଇଛି, ନୟାଗଡ଼କୁ ସଂଯୋଗ କରିଛି। ଧଳାପଥର ପ୍ରସିଦ୍ଧ ହେଉଛି ଯେଉଁ ପରଦା କଳା। ଆପଣ ଯେଉଁ ବାହାଘର ମାନଙ୍କରେ କବାଟ ମାନଙ୍କରେ ଯେଉଁ ହାତ ତିଆରି ବୁଣାର ପରଦା କଳା ଥାଏ, ସେଇଟା ବୋଧେ ଧଳାପଥର ପାଇଁ ଧଳାପଥର ଗାଁ ପ୍ରସିଦ୍ଧ ଅଟେ। ଆଉ ଏଇ ଧଳାପଥରର ଗଜଲକ୍ଷ୍ମୀ ପୂଜା ବଣିକ ସଂଘ ତରଫରୁ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ତାହା ବହୁତ ପୁରାତନ। ଏଠାରେ ପାଲା ବାଦିପାଲା ହୁଏ। ଆଉ ଏଇ ବାଦିପାଲା ଦେଖିବା ପାଇଁ କହନ୍ତି ଆମ ଜେଜେବାପା ଜେଜେମା ମାନେ କହନ୍ତି ଯେ ଏଇ ଗାଁକୁ ପାଖାପାଖି 50-60 କିଲୋମିଟରରୁ ଦୂରରୁ ଲୋକ ସନ୍ଧ୍ୟାବେଳୁ ଆସିକି ପାଲ ପକେଇକି ନିଜ ଜାଗାକୁ ଜଗିଥାନ୍ତି ଏବଂ ଶଗଡ଼ରେ ମଧ୍ୟ ଲୋକ ଆସିଥାନ୍ତି ଦେଖିବାକୁ। ଆଉ ସେଇ କ୍ରମରେ ଚାଲନ୍ତୁ ଆଜି ଧଳାପଥର ଗାଁରେ କେମିତି ଗଜଲକ୍ଷ୍ମୀ ପୂଜା ହେଇଛି। ଆଉ ପାଖ ଗାଁ କୋଦବରଣୀ, ସେଠି ମଧ୍ୟ ଗଜଲକ୍ଷ୍ମୀ ପୂଜା ହୁଏ। ଆଉ ବହୁତ ମେଳା ବି ପଡ଼ିଛି, ଲୋକମାନେ ଯାଉଛନ୍ତି ବଜାର ଘାଟ ବୁଲିକି କିଣାକିଣି କରିବା ସହିତ ଆଉ ସୁସ୍ୱାଦୁ ଖାଦ୍ୟ ସବୁ ଖାଉଛନ୍ତି। ଯେହେତୁ କୋଭିଡ଼ ଚାଲିଥିଲା, କୋଭିଡ଼ ପାଇଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିନଥିଲା। ୟା ଭିତରେ କିନ୍ତୁ ଲୋକମାନେ ଆସି ମେଳାର ପୁରା ଭରପୁର ଆନନ୍ଦ ନେଉଛନ୍ତି। ଚାଲନ୍ତୁ ଦେଖିବା କିପରି ମେଳା ଚାଲିଛି ଧଳାପଥର ପୂଜା ମଣ୍ଡପ ମାନଙ୍କରେ।